ସରକାର ସପକ୍ଷରେ ଆସିଛି ସୁପ୍ରିମ ରାୟ। ଦିଲ୍ଲୀ ବା ତା ଭଳି ନିର୍ବାଚିତ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ଲାଗୁ ହେବ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, କେବଳ ନିର୍ଦ୍ଧାରିତ କିଛି ପ୍ରସଙ୍ଗକୁ ଛାଡ଼ିଦେଲେ କେନ୍ଦ୍ରଶାସିତ ସରକାରଙ୍କ ନିଷ୍ପତ୍ତି ନେବାର ଅଧିକାର ରହିଛି। ଏଥିରେ କେନ୍ଦ୍ର ସରକାର ଅଯଥା ହସ୍ତକ୍ଷେପ ନ କରନ୍ତୁ। ସେଠାରେ ଗୋଟିଏ ନିର୍ବାଚିତ ସରକାର ରହିଛି, ତେଣୁ ତାକୁ ନିଷ୍ପତ୍ତି ନେବାକୁ ଦିଆଯାଉ ଏବଂ ତାକୁ ଉତ୍ତରଦାୟୀ ମଧ୍ୟ କରାଯାଉ। ଭୂମି, ପୋଲିସ, ଆଇନ ପ୍ରଣୟନ ଭଳି ପ୍ରମୁଖ ପ୍ରସଙ୍ଗକୁ ଛାଡ଼ିଦେଲେ ଅନ୍ୟ ଅଧିକାଂଶ ପ୍ରସଙ୍ଗରେ ସେବା ଦେବାର ଅଧିକାର ଦିଲ୍ଲୀ ସରକାର ପାଖରେ ରହିବା ଉଚିତ। ତା ଛଡ଼ା ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ ଦିଲ୍ଲୀର ନିର୍ବାଚିତ ସରକାର ନିୟନ୍ତ୍ରଣରେ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, କେଜରିୱାଲ ସରକାରଙ୍କ ଲାଗି ଇଏ ଏକ ବଡ଼ ଜିତାପଟ ବୋଲି କୁହାଯାଇପାରେ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, କେବଳ ନିର୍ଦ୍ଧାରିତ କିଛି ପ୍ରସଙ୍ଗକୁ ଯଦି ଛାଡ଼ିଦେବା ତାହେଲେ କେନ୍ଦ୍ରଶାସିତ ସରକାରଙ୍କର ଅନ୍ୟ ସବୁ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନେବାର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ରହିଛି ବୋଲି ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଦିଲ୍ଲୀ ବା ତା ଭଳି ନିର୍ବାଚିତ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପରବର୍ତ୍ତୀ ସମୟରେ ଲାଗୁ ହେବ। ବିକ୍ରମ ପରିଜା ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ରହୁଛନ୍ତି। ବିକ୍ରମ, କେଜରିୱାଲ ସରକାରଙ୍କ ପାଇଁ ଇଏ ଏକ ବଡ଼ ଜିତାପଟ ଏଥିପାଇଁ କୁହାଯାଉଛି କାହିଁକିନା କେନ୍ଦ୍ର ବନାମ ଦିଲ୍ଲୀ ସରକାର ମାମଲାରେ ଦିଲ୍ଲୀ ସରକାର ସପକ୍ଷରେ ଯେଉଁ ସୁପ୍ରିମ ରାୟ ଆସିଛି, ଯାହା ଉପରେ ନଜର ରହିଥିଲା, ଦିଲ୍ଲୀ ବା ତା ଭଳି ନିର୍ବାଚିତ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପରବର୍ତ୍ତୀ ସମୟରେ ଲାଗୁ ହେବ। ସବିଶେଷ ତଥ୍ୟ କ'ଣ ରହୁଛି ବିକ୍ରମ?
ଦେଖନ୍ତୁ, ଏଇ ଯେଉଁ ମାମଲା ରହିଛି, ଏ ମାମଲା ଅନେକ ଦିନ ପୁରୁଣା ମାମଲା। 2019ରେ ବି ୟା ଉପରେ ରାୟ ଆସିଥିଲା, ଦୁଇ ଜଣିଆ ଖଣ୍ଡପୀଠ ରାୟ ଦେଇଥିଲେ। କିନ୍ତୁ ତାପରେ ନିଜେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଥିଲେ ଯେ ବଡ଼ ବେଞ୍ଚରେ ଏହାର ଶୁଣାଣି ହେଉ, ଦିଲ୍ଲୀ ସରକାର ବି ଆପତ୍ତି ଜଣାଇଥିଲେ। ତାପରେ ଆଜି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି ଏବଂ ଯାହା ରାୟ ଦେଇଛନ୍ତି ଇଏ ଗୋଟେ ଆଗାମୀ ଦିନରେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା କିଭଳି ଚାଲିବ ସେ ନେଇ ଗୋଟେ ସ୍ପଷ୍ଟୀକରଣ ରହିଛି ରାୟରେ ଏବଂ ପୁରା ତାର ବିଧି ନିର୍ଦ୍ଦିଷ୍ଟ କରାଯାଇଛି, ତାର ମାର୍ଗ ପ୍ରଶସ୍ତ କରାଯାଇଛି। କ'ଣ ନା କୌଣସି କେନ୍ଦ୍ରଶାସିତ ଅଞ୍ଚଳରେ ଯଦି ନିର୍ବାଚିତ ସରକାର ଥାଏ ତାହେଲେ ନିର୍ବାଚିତ ସରକାରକୁ ଉତ୍ତରଦାୟୀ କରାଯିବା ସହିତ ତାକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର ଦିଆଯିବା ଦରକାର ଯେ କିଭଳି ଭାବରେ ସେଠିକାର ସେବା, ସେଠିକାର ବ୍ୟବସ୍ଥାକୁ ସମ୍ପୃକ୍ତ ସରକାର ପରିଚାଳନା କରିବେ ଏବଂ କେନ୍ଦ୍ର ସରକାର ଏଥିରେ ଅଯଥାରେ ହସ୍ତକ୍ଷେପ ନ କରିବା ଉଚିତ। ଖାଲି ସେତିକି ନୁହେଁ, ବିଧି ଯେମିତି ଦୁଇଟା ତିନିଟା ବିଷୟ କହିଲା, ଭୂମି ହେଲା କିମ୍ବା ଆପଣଙ୍କର ନ୍ୟାୟ ପ୍ରଣୟନ ହେଲା, ମାନେ ଆଇନ ପ୍ରଣୟନ ହେଲା, ଭୂମି ହେଲା ଏବଂ ଲ ଆଣ୍ଡ ଅର୍ଡର ହେଲା, ଏଇ ଦୁଇ ତିନିଟି ବିଷୟକୁ ଛାଡ଼ିଦେଲେ ବାକି ସମସ୍ତ ସେବାରେ ସମ୍ପୃକ୍ତ ସରକାର ବା ସ୍ଥାନୀୟ ସରକାରକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯିବା ଦରକାର। କିନ୍ତୁ ଏଇ ରାୟର ସବୁଠୁ ବଡ଼ ଦିଗ ଯେଉଁଟା, ଯାହାକୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ତାହା ହେଉଛି ଯେ ସମ୍ପୃକ୍ତ ମାନେ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନିକ କଳ ଉପରେ କାହାର ନିୟନ୍ତ୍ରଣ ରହିବ, କାହାର ଅଧିକାର ରହିବ, କାହାର କ୍ଷମତା ରହିବ, ଯାହାକୁ ନେଇ ପୁରା ମାନେ ଆମେ ଦେଖୁଛେ ଯେ 2014 ମସିହା ଠାରୁ ଯେବେଠାରୁ କେଜରିୱାଲ ଦିଲ୍ଲୀରେ ଆସିଲାଣି, କେଜରିୱାଲ ସରକାର ବାରମ୍ବାର କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ମତଭିନ୍ନତା ରହିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ପରସ୍ପର ପରସ୍ପର ବିରୋଧରେ ଅଭିଯୋଗ ରହିଛି ଏବଂ ବାରମ୍ବାର କେଜରିୱାଲ ସରକାର ଅଭିଯୋଗ କରୁଛନ୍ତି ଯେ ଆମକୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କାମ କରିବାକୁ ଦିଆଯାଉନି। ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି ମିନିଷ୍ଟରମାନଙ୍କୁ ଅର୍ଥାତ୍ ନିର୍ବାଚିତ ସରକାରକୁ ସେଠିକାର ଆଇଏସ୍, ସେଠିକାର ପ୍ରଶାସନିକ କଳ ଏମାନେ ଯଦି ରିପୋର୍ଟ ନ କରିବେ, ଏମାନେ ଯଦି ନ ମାନିବେ, ଏମାନେ ଯଦି ନିଜର କାମ ବିଷୟରେ ବ୍ରିଫିଂ ନ ଦେବେ, ତାଙ୍କ ନିର୍ଦ୍ଦେଶକୁ ପାଳନ ନ କରିବେ, ତାହେଲେ କିଭଳି ଭାବରେ ସେଠି ପ୍ରଶାସନିକ ବ୍ୟବସ୍ଥାକୁ ଏବଂ ସମସ୍ତ ଲୋକଙ୍କ ପାଇଁ ଯେଉଁ ସେବା ଯୋଗାଇବାର ଯେଉଁ ସିଷ୍ଟମ ରହିଛି ବା ସରକାର ଯେଉଁ ରହିଛି କେମିତି କାମ କରିବ? ତେଣୁ ନିଶ୍ଚିତ ଭାବରେ ସମ୍ପୃକ୍ତ ସ୍ଥାନର ପ୍ରଶାସନିକ କଳ ଉପରେ ସମ୍ପୃକ୍ତ ନିର୍ବାଚିତ ସରକାରର ନିୟନ୍ତ୍ରଣ ରହୁ ଏବଂ ସେଠିକାର ସ୍ଥିତି ଲାଗି, ସେଠିକାର ସେବା ବ୍ୟବସ୍ଥା ଲାଗି ଦିଲ୍ଲୀ ସରକାରକୁ ମଧ୍ୟ ଦାୟୀ କରାଯାଉ ବା କୌଣସି ନିର୍ବାଚିତ ସରକାରକୁ ଦାୟିତ୍ୱ ଦେବା ସହିତ ତାକୁ ଉତ୍ତରଦାୟୀ କରାଯିବା ସହିତ ତାକୁ ନିୟନ୍ତ୍ରଣ ଦିଆଯାଉ ଏବଂ ଉତ୍ତରଦାୟୀ କରାଯାଉ। ଅର୍ଥାତ୍ ମୋଟାମୋଟି ସେ କଥା କହିଛନ୍ତି ଯେ ଆମର ଯେଉଁ ବ୍ୟବସ୍ଥା ରହିଛି ଇଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ସରକାରର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତ ନିୟନ୍ତ୍ରଣ ବା ପ୍ରମୁଖ ନିୟନ୍ତ୍ରଣ ବ୍ୟବସ୍ଥା ସବୁବେଳେ ନିର୍ବାଚିତ ସରକାର ବା ନିର୍ବାଚିତ ପ୍ରତିନିଧିମାନଙ୍କ ହାତରେ ରହୁ, ଏକଥା ସୁପ୍ରିମକୋର୍ଟ ଏକଦମ ସ୍ପଷ୍ଟ କରିଛନ୍ତି। ୟା ପରେ ଦିଲ୍ଲୀ ଯେଉଁ ସରକାର ଅଛନ୍ତି ବା ଆପ୍ ସରକାର ରହିଛନ୍ତି ତାଙ୍କର ଗୋଟେ ପ୍ରକାର ମୋରାଲ ବିଜୟ ହେଇଛି ଏବଂ ସେ ଯେଉଁ ଅଭିଯୋଗ କରିଆସୁଥିଲେ ସେଥିରେ ତାଙ୍କୁ ଅଧିକ ଅଧିକାର ମିଳିଛି। ଆଗାମୀ ଦିନରେ ଏହି ପ୍ରକାର ନିର୍ବାଚିତ ସରକାର ଥିବା ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଏହି ରାୟର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ।
ବିଲକୁଲ ବିକ୍ରମ, ଯଦି ନିର୍ବାଚିତ ସରକାରଙ୍କୁ ପ୍ରଶାସନ ଚଳାଇବାର କ୍ଷମତା ନ ମିଳେ ତାହେଲେ ଆମେ ଏକଥା ବି କହିପାରିବା ଯେ ସଂଘୀୟ ଢାଞ୍ଚା ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିବାର ଆଶଙ୍କା ଦେଖାଦେଇପାରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।